ଏଇଟା ମାଛ, ଏଇଟା ପିତା ମାଛ ଗୁଡ଼ା ନା କରାଣ୍ଡି। ଏ ମାଛ ଗୁଡ଼ା କରାଣ୍ଡି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ଷା ଆଜି ଟିକେ ଛାଡ଼ି ଯାଇଛି, ମାନେ କାଲି ରାତି ସାରା, ମାନେ ପରଦିନଠୁ ହେଉଛି, ଲଗାଣ ବର୍ଷା ହେଉଛି, ଏବେ ଯାଇକି ଟିକେ ଛାଡ଼ିଛି। ଆପଣ ଦେଖିପାରୁଥିବେ କେମିତି ରାସ୍ତା ଗୁଡ଼ାରେ ବି ଖାଲି ପାଣି ଯାଉଛି। ତ ଆମେ ଯାଉଛୁ ଆମ ବେଡ଼ା ଆଡ଼େ, ଆଉ ବେଡ଼ାରେ ଏଇନା ମାଛ ଆସୁଥିବେ, ଦେଖିକି ଚାଲିତେ ପଡ଼ୁଛି ନା, ଏଇଟା କାଦୁଆ ରାସ୍ତା ଖସରିବ ସେଥିପାଇଁ। ତ ବେଡ଼ାରେ ମାଛ ମାରିବାକୁ ଯାଉଛୁ, ଚାଲ ବେଡ଼ା ଯାଇକି ମୁଁ ଦେଖେଇବି, ଚାଲ। ତ ମୁଁ ପହଞ୍ଚା ପହଞ୍ଚି ହେଇଗଲି ହିଁ ଆମର ବେଡ଼ାକୁ। ଆଉ ଏଇଠୁ ହିଁ ଦେଖାହେଉଛି କେତେ ପାଣି ଆସୁଛି। ସେଇଟା ଆମ ବିଲଟା ଦୁରିଆରୁ ଦେଖାଯାଉଥିଲା, ଧାନ ଗୁଡ଼ା ସବୁ ଭାସି ଯାଇଛି। ପାଖକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ରହିକି ଯିବା, ଚାଲ। ତ ଏଇଠି ସବୁ ଆମର ଯେଉଁ ଏଇ ଧାନ ଗୁଡ଼ା ଯେଉଁ ଲଗା ହେଇଥିଲା ସବୁ ମାନେ ବୁଡ଼ି ଯାଇଛି। ଏଇଠି ଆମ ହିଡ଼ଟା ବି ଭାଙ୍ଗି ଯାଇଛି। ଏଇନା ମାଡ଼ିଦେଲେ ଏଇଟା ଆଉ ଥରେ ଭାଙ୍ଗିଗଲା। ସବୁ ଏଇ ପାଖରେ ଯେତେ ଧାନ ଥିଲା ସବୁ ନଷ୍ଟ, ଡୁବି ଯାଇଛି। ଏଗୁଡ଼ା ବାହାରିବ ନା ନାହିଁ କେଜାଣି। ତ ଜଣେ ଏଇଠି ମୋର ଦାଦା ମଶାରୀ ଆଣିକି ବସେଇଥିଲେ। ଏଇଟା ଦେଖନ୍ତୁ, ଏଇଠି ବସେଇଛନ୍ତି, କିଛି ମାଛ ଲାଗିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ମାଛ ଗୁଡ଼ା। ଏଇଟା ମାଛ, ଏଇଟା ପିତା ମାଛ ଗୁଡ଼ା ନା କରାଣ୍ଡି। ଏ ମାଛ ଗୁଡ଼ା କରାଣ୍ଡି। ହାଲକା ଫୁଲକା ମାଛ ଏଠି ଲାଗିଛନ୍ତି, ଦେଶୀ ମାଛ ସବୁ କରାଣ୍ଡି ମାଛ। ଏଇଟା କ'ଣ ଜୁନିଟା ନା କ'ଣ ଜୁନି। ତ ଆମେ ଭାବୁଛୁ ଏତିକି ପାଣିରେ ଆମେ କୋଉଠି ଜାଲ ବସେଇବୁ, ସେଇଠି ତ ଏତିକି ପାଣି ଆସୁଛି, ଆଉ ଜାଲ ବସେଇ ମାନେ ଭସେଇ ଧରିକି ପଳେଇବ। ଏଇଠି ଟିକେ ହାଲକା ପାଣି ଆସୁଛି ଯୋଗୁରୁ ମାନେ ଜାଲଟା ବସେଇ ହେଇଛି, ନହେଲେ ଲାଗୁଛନ୍ତି, ନହେଲେ ପାଖରେ ଲଗେଇବାଟା ସମ୍ଭବ ନାହିଁ। ସମୁଦ୍ର ଏଠି ନଦୀ ଗୋଟେ ଯେମିତି ଯେ ଆଗରୁ ଗୋଟେ ନଦୀ ଯେମିତି ଯାଇଛି, ମାନେ ନଦୀ ନାଳ ଗୋଟେ ଯାଇଛି, ସେଇଭଳିଆ ହେଇଯାଇଛି, ଏତିକି ପାଣି ଆସୁଛି। ଆପଣଙ୍କୁ ମୋ ମାଛ ଚିହ୍ନ ହେଉଛି ଏଇଟା ମାଛଟା ହେଉଛି, ଏଇ ମାଛଟା ହେଉଛି ଗଳିଶ। ଏଇଟା ଛୁଆଟା, ଏଇଟା ବଡ଼ ବଡ଼ ବି ହୁଅନ୍ତି। ଏଗା ସବୁ କରାଣ୍ଡି। ତ ଏଇ ମାଛଟା ଟେଙ୍ଗରା ମାଛ, ଏହା ନଦୀ ଗାରେ ବେଶୀ ଦେଖାଯାଏ। ଏଇଟା କିଛି ନଦୀ ଗୁଡ଼ାରେ ବେଶୀ ଦେଖାଯାଏ ଏଇ ମାଛଟା। ପଳେଇଲା କୁଆଡ଼େ? ଏଇଟା। ତ ଆମେ କୋଉଠି ବସିବୁ ତ ଜାଣିପାରିଲୁନି, ମୋ କାକା ଆସିଲେ ଯାଇକି ବସେଇବେ। ଏତିକି ପାଣିରେ ଆମେ କୋଉଠି ବସେଇବୁ?
ସେଠି
କାକା ଆମର ଜାଣିଥିବେ କୋଉଠି ବସେଇବାର ଅଛି କୋଉଠି ନାହିଁ, ସେ ଆସିଲେ ବସେଇବେ। ତ ମୋର କାକା ଆସି ସାରିଲେଣି, ତ ଏଇଠି ଆମେ ଜାଲଟା ବସେଇବୁ ଏଇ ପାଖରେ। ସେଇଠି ତ ବେଶୀ ପାଣି ଆସୁଛି, ସେଥିପାଇଁ ଏଇଠି ବସା ହବ।
ଲମ୍ବା କର, ସେଇ ଧର, ସେଇ ଧର, ସେଇ ଧର। ମୁଁ ବସେଇ ବସେଇ ଯାଇ ସେଇଟା।
ଧର, ଟାଣି ଧର।
ତାଙ୍କର ଦେଖିନା କୋଉଠି ଏଇ ତାର ପାଖରେ।
ଆଉ ଏଇଟା ଚକା ଚକା ଚକା, ସେ ଉପରେ ଚକା ନା ତାପରେ ଧର ବାବୁ ଧରିଚାଲ, ଛାଡ଼, ଦେଖି ବାଗ କରି ଛାଡ଼ିଦେ ବାବୁ ନା ଛାଡ଼।
ତ ଆମେ ମଶାରୀଟିକୁ ବାନ୍ଧିଦେଲୁ, ମାନେ ବାନ୍ଧିଦେଲୁ। ଏଇଠି ବାନ୍ଧା ହେଇଛି, ଏଠି ସବୁ ପଥର ଜକା ହେଇଛି। ୱେଟ୍ କରିବା ଘଣ୍ଟେ 2 ଘଣ୍ଟା, କେତେ ମାଛ ଆସୁଛନ୍ତି ଆପଣଙ୍କୁ ମୁଁ ଦେଖେଇବି। ତ ଘଣ୍ଟାଟେ ୱେଟ୍ କଲା ପରେ କେତେ ମାଛ ଲାଗିଛି, ଚାଲ ମୁଁ ଦେଖାଉଛି।
ଲାଗିନି ମାଛ ଜଗଲେ ଗୋଟେ ଭଲ ଅଛି ନା ଭାଇ?
ତ କି ଅଳ୍ପ ହିଁ ଲାଗିଛନ୍ତି ମାଛ, ବାକି ଲାଗିବେ।
ଲାଗିନି ମାଛ।
କଙ୍କଡ଼ା ଗୋଟେ ଲାଗିଛି ଏଇଟା। ତ ମୁଁ ଦୂରରୁ ଦେଖିଲି ଆମର ଭାଇ ଅମ୍ବ୍ରି କାଟିକି ଏଇଠି ଏକାଠି କରୁଥିଲେ। ତ ମୁଁ ଆସିକି ପଚାରିଲି ଯେ ଏଇଟା କ'ଣ ହେବ? ତ ସେ କହିଲେ କି ଏଠାରେ ମାଛ ଧରିବା ପାଇଁ ଜାହାଣ ବନାଯିବ। ତ ଚାଲ, କେମିତି ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି, କେମିତି ବନା ହେଉଛି। ଏଇ ଜାହାଣକୁ ମାଛ ଧରିବାରେ ୟୁଜ୍ କରାଯାଏ। କେମିତି ବନା ହୁଏ ପ୍ରୋସେସ୍ ତ ମୁଁ ଆଗରୁ ଦେଖିନି, ବାକି ଆଗରୁ ଜାଣିଛି ଯେ ଏମିତି କିଛି ବନା ହୁଏ କହିକି, କିନ୍ତୁ କେମିତି ବନା ହୁଏ କେବେ ଦେଖିବି ନାହିଁ। ତ ଆଜି ଦେଖିବା ଆଉ ଆପଣଙ୍କୁ ବି ଦେଖେଇବି।
ଦୁଧରା ନଟି।
ଦୁଧରା ନଟି ଏହା ବହୁତ ଷ୍ଟ୍ରଙ୍ଗ ରୁହେ ବୋଧେ।
ହଁ।
ତ ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼୍ ବନ୍ଧା ସରିଛି, ତାପରେ ସେଇଠି ବନ୍ଧା ହେବ, ତାପରେ ଆଗରେ। ତ ବନ୍ଧା ଚାଲିଛି। ତ ଆପଣ ଦେଖିପାରୁଥିବେ, ଏଇଠି ବନ୍ଧା କାମଟା ସରିଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ସେଇ ମୁଣ୍ଡିଟାକୁ ବାନ୍ଧି ସାରିଲା ପରେ ଏଠି ଯେଉଁ ବାନ୍ଧା ହେଇଥିଲା ଏଗୁଡ଼ା ସବୁ ଖୋଲି ଦିଆଗଲା।
ପୁରା ମାଡ଼ିକି ପୁରା ଉଷାର କରାହବ।
ହଁ। ଏଇଟା ତାପରେ ମାଡ଼ିକି ତାର ଉଷାର କରାଯିବ। ଏଠି ଯଦି ସେଇଠି ଇଏଟା ବାନ୍ଧା ହେଇ ହୁଅନ୍ତାନି, ତାହେଲେ ସିଆଡ଼େ ବାନ୍ଧି ହୁଅନ୍ତାନି। ସେଥିପାଇଁ ଏଠି ବାନ୍ଧା ହେଲା। ତାପରେ ସେଇଟା ସେ ଚୂଳ ଭଳିଆ କରାଗଲା ତାକୁ। ତ ଜାହାଣ ଆମର ପ୍ରସ୍ତୁତ ହେଇସାରିଛି। ତାପରେ ଏଠି ଜାଲ ଲଗେଇଲେ ସିଏ ତାର ତାପରେ ବସେଇବେ। ଏଇଠି ପାଣିରେ ବସେଇବା ଯାଇ ଭିଡ଼ିଓଟି ବନେଇଥାନ୍ତି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଘରୁ ଆସିଲା, ସେଥିପାଇଁ ମୁଁ ଏତିକି ହିଁ ଦେଖେଇ ପାରୁଛି। ଆଉ ସେଇଠି ବସା ହେଇଥାନ୍ତା। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ।